ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ପହଞ୍ଚିଲେ ସୌଭିକ ବିଶ୍ୱାଳ। ପାର୍ଟି ଅଫିସରେ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପିରେ ହେବେ କି ସାମିଲ? 2029 ସୁଦ୍ଧା ଦେଶରେ ଏକକ ନିର୍ବାଚନ। ଗୋଟିଏ ସମୟରେ ହେବ ଲୋକସଭା ଏବଂ ବିଧାନସଭା ଭୋଟ। ବାରମ୍ବାର ପ୍ରକ୍ରିୟାରୁ ମିଳିବ ମୁକ୍ତି। ବାଜିପାରେ ଗୋଟିଏ ବିଗୁଲ। ଏବେଠାରୁ ନେତାଙ୍କ ଭିତରେ ଛନକା। ଦୋହଲିବ ନେତାଙ୍କ ଭୋଟ ବ୍ୟାଙ୍କ। ନିର୍ବାଚନ ମଣ୍ଡଳରେ ବିଗିଡ଼ିବ ଖେଳ। ସୀମାନ୍ତ ଗାଁ ବାଲେଶ୍ୱର ଭୋଗରାଇର ଶଙ୍ଖା ମେଦିକୁ ନେଇ ତେଜିଲା ରାଜନୀତି। ଗାଁକୁ ଯାଇ ଲୋକଙ୍କ ସହିତ କଂଗ୍ରେସ ପ୍ରତିନିଧି ଦଳର ଆଲୋଚନା। ଡବଲ ଇଞ୍ଜିନ୍ ସରକାର ଥିବାରୁ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଦାବି। ଓଡ଼ିଶାର ଏସ୍ଆଇଆର୍ରେ ସାମିଲ ହୋଇନାହାନ୍ତି 268 ଜଣ ଭୋଟର। ନାଲି ଫିତା ତଳେ ସବୁଦିନ ପାଇଁ ଦବିଗଲା କି ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଲା ଭିଜିଲାନ୍ସ ଏସ୍ଆଇଟି। ଖଣିମନ୍ତ୍ରୀଙ୍କ ଭୂମିକାକୁ ନେଇ ଆସିଲା ବଡ଼ ପ୍ରଶ୍ନ। କାହିଁକି ଖଣିଚୋରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଭିଜିଲାନ୍ସ? ଢେଙ୍କାନାଳ ଭୁବନରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ବେଳେ ଉତ୍ତେଜନା। ମନ୍ଦାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କମିଟି ଗଠନରେ ପ୍ରଧାନ ଶିକ୍ଷକ ରାଜନୀତି କରୁଥିବାର ଅଭିଯୋଗ। ପୋଲିସ ହସ୍ତକ୍ଷେପ ଲୋଡ଼ିଲେ ଅଭିଭାବକ। ଡାକ୍ତରଙ୍କ ହାତଗୋଡ଼ ବାନ୍ଧି ଲୁଟି ନେଲେ ଟଙ୍କା ଏବଂ ସୁନା। କଳାହାଣ୍ଡି ଧର୍ମଗଡ଼ ସହରରେ ଲୁଟେରାଙ୍କ ଉତ୍ପାତ। ଚାରି ଲୁଟେରା ଘରେ ପଶି ଖେଳାଇଲେ ଆତଙ୍କ। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ଡିସିପି ଜଗନମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଲେ ସିଏ ରାମଦାସ। ଏବେ ହାଇଦ୍ରାବାଦରେ ନେଉଛନ୍ତି ପ୍ରଶିକ୍ଷଣ। ମହାରାଷ୍ଟ୍ରର ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଏବଂ ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଅପରାହ୍ନରେ ପହଞ୍ଚିବ ପାଣି। ଏପଟେ ଆଜି ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ସତର୍କତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।